ଗତକାଲି ରାତି 9ଟା ସମୟରେ 16 ନମ୍ବର ଜାତୀୟ ରାଜପଥ ଚମ୍ପାଗଡ଼ ଛକ ନିକଟସ୍ଥ ଓସ୍କେଇଖୋଲ ନିକଟରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଟ୍ୟାଙ୍କର ଲିକ୍ ହୋଇଯାଇଥିଲା, ଯେଉଁଥିପାଇଁ 16 ନମ୍ବର ଜାତୀୟ ରାଜପଥ ପୁରା ଧୂଆଁମୟରେ ପରିପୂର୍ଣ୍ଣ ହୋଇଯାଇଥିଲା। ଫଳରେ ଯାତାୟାତରେ ବାଧାପ୍ରାପ୍ତ ଘଟିଥିଲା। ହାଇଡ୍ରୋକ୍ଲୋରାଇଡ୍ ଟ୍ୟାଙ୍କର ଗଞ୍ଜାମରୁ କୋଲକାତା ଯାଉଥିବା ବେଳେ କୌଣସି କାରଣରୁ ଟ୍ୟାଙ୍କର ଭାଲ୍ଭ କଟିଯିବାରୁ ଏସିଡ୍ ଲିକେଜ୍ ହୋଇଛି। ଏହି ଟ୍ୟାଙ୍କରରେ 23,000 ଲିଟର ଏସିଡ୍ ରହିଥିବାର ଦମକଳ ବାହିନୀ ସୂଚନା ଦେଇଛନ୍ତି। ଏହି ଏସିଡ୍ ଯେଉଁ ସ୍ଥାନରେ ପଡ଼ିବ, ସେ ସ୍ଥାନ ପୋଡ଼ିଯିବା ଭୟ ଥିବାରୁ ଖବର ପାଇ ଘଟଣାସ୍ଥଳରେ ଟାଙ୍ଗୀ ଅଗ୍ନିଶମ ବାହିନୀ ଓ ଖୋର୍ଦ୍ଧାରୁ ଅଗ୍ନିଶମ ବାହିନୀ ପହଞ୍ଚି ଟ୍ୟାଙ୍କର ଉପରେ ବର୍ଷା ପାଣି ଫୋମ୍ ସ୍ପ୍ରେ କରି ବେଶ କିଛି ଘଣ୍ଟା ପରେ ଗ୍ୟାସ୍ ଲିକ୍କୁ ରୋକିବାରେ ସକ୍ଷମ ହୋଇଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।